ହସ୍ପିଟାଲକୁ ପଶିଲା ଗାଈ। ପାଟଣାଗଡ଼ଠାରେ ହସ୍ପିଟାଲକୁ ପଶିଲା ଗାଈ, ଯାହାକି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ପୁରା ଭିଡିଓଟି। ଏହାକୁ ନେଇ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡ କିପରି ଦାୟିତ୍ୱ ତୁଲାଉଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆକ୍ଷେପ କରୁଛନ୍ତି।
ମୋ ନାଁ ବିମଳ କୁମାର ବା।
ସାର୍, ଗତକାଲି ହସ୍ପିଟାଲକୁ ଗାଈ ଶୁଣିଥିଲା ବୋଲି ଯେଉଁଟା ଭାଇରାଲ ହୋଇଛି ତାର।
ଦେଖୁନ୍, କାଲି ମୋ ଅଜାକେ ଆଡ଼ମିଟ୍ କରିଥିଲୁ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ଆଡ଼ମିଟ୍ କରିଛୁ ଆମେ। କାଲି ମୁଇଁ ଟିକେ ତାକେ ଖାନା ପିନା ଦେଇକିରି ମୁଇଁ ଯେତେବେଳେ ବାହାରିଲି, ସେତେବେଳେ ଗାଇନିକ୍ ଚେମ୍ବରରୁ ଗୋଟେ ଗାଈଟେ ସେନୁ ବାହାରିଲା। ବାହାରିଲା ପରେ ସେ ଜାଗାରେ ଯେନ୍ ହିସାବରେ ସେ ଉତ୍ପାଦ ବହୁତ କଷ୍ଟେ ଆମର ଯେ ମୋର୍ ସାଙ୍ଗେ ଯେ ଗୋଟେ ଭାଇଟେ ଥିଲେ, ଆଉ ସେ ସାଙ୍ଗେ ସାଙ୍ଗେ ତାକେ ଗହଳିକିରି ବାହାର କଲେ ତାକେ। ଧରାଯାଉ ଭଗବାନ ବଶତଃ ଯଦି ସେ ଜାଗାରେ କୌଣସି ନେଇଥାଇ, ଯଦି କୌଣସି ଗାଇନିକ୍ ପେସେଣ୍ଟ ଯଦି ଥିତେ ବୋଲେ ଛୁଆଟେ ଜନ୍ମ ହେଇତା, କାଣା ହେଇତା, କେତେବେଳେ କାଣା ହେଇଥିଲା ବୋଲେ କେତେବେଳେ ବି ଇନସିଡେଣ୍ଟ ହେଇପାରିତା। ସେ ଜାଗାରେ ମେନଲି ସିକ୍ୟୁରିଟି ଗାର୍ଡ଼ଙ୍କ ଦାୟିତ୍ୱ ଯେ ସେମାନେ ସବୁ ଜାଗାରେ ଦେଖବା କଥା ଯେ କୌଣସି ଗାଈ ପଶୁ ନି ପଶବା କଥା, ସେଟା ସୁରକ୍ଷା ଦେଖବା କଥା। ଆଉ ସେ ସମ୍ପର୍କରେ ମୁଇଁ ରାତି 9ଟା 25 ମିନିଟ୍ରେ SDM ସାର୍କେ ଫୋନ୍ କଲି, ତ ସେ ଫୋନ୍ ନେଇ ଉଠିଲେ। ବୋଧହୁଏ ସେ କୌଣସି କାମରେ ଥାଇପାରନ୍ କି କାଣା ଥାଇପାରନ୍, କୌଣସି ଯେହେତୁ ସେ ଜଣେ ଡକ୍ଟର, କୌଣସି କାମରେ ବି ଥାଇପାରନ୍, କିନ୍ତୁ ସେ ଫୋନ୍ ନେଇ ଉଠିଲେ। ତଥାପି ଆମର ପିଲାମାନେ ସାଙ୍ଗେ ସାଙ୍ଗେ ସେ ଗାଈକି ଗହଳିଲେ।
ଡ୍ୟୁଟିରେ ଥିଲେ ସିକ୍ୟୁରିଟି ଗାର୍ଡ଼, ତାଙ୍କୁ କହିଥିଲେ?
ଆପଣ ଭିଜୁଆଲରେ ଦେଖିପାରୁଥିବେ, ସିକ୍ୟୁରିଟି ଗାର୍ଡ଼ ଦେଖୁଥିଲେ, ଟିକେ ହସୁଥିଲେ, ଦେଖୁଥିଲେ, କିନ୍ତୁ ସେମାନେ କୌଣସି ସହଯୋଗ ନେଇକରି ଆପଣ ନିଜେ ଦେଖିପାରୁଥିବେ। କିନ୍ତୁ ତାଙ୍କ ଦାୟିତ୍ୱ ଯେ ସେ ଜାଗାରେ ପେସେଣ୍ଟର ଯେଉଁମାନେ ଆଟେଣ୍ଡାଣ୍ଟ ରହୁଛନ୍, ସେମାନେ ନିଜେ ଗହଳୁଛନ୍, କିନ୍ତୁ ସେ ଜାଗାରେ ସେମାନେ ଗଢ଼ିବା କଥା।
Bureau report, Dumani TV.